ବିରଳ ପ୍ରଜାତିର ଅଲିଭ ରିଡଲେଙ୍କ ପ୍ରଥମ ପସନ୍ଦ ରହିଥାଏ ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣ। ଏଣୁ ତ ଏମାନେ କାହିଁ କେଉଁ ଦୂରରୁ ଛୁଟି ଆସିଥାନ୍ତି ଏଠାକୁ ଗଣ ଅଣ୍ଡାଦାନରେ ସାମିଲ ହେବା ପାଇଁ। ଆଉ ଚଳିତ ବର୍ଷ ଏହି ଗଣ ଅଣ୍ଡାଦାନ ପର୍ବ ଆରମ୍ଭ ହୋଇଯାଇଛି। ଆଗାମୀ କିଛି ଦିନ ଧରି ଏହି ଗଣ ଅଣ୍ଡାଦାନ ପର୍ବ ଜାରି ରହିବ ଋଷିକୂଲ୍ୟା ମୁହାଣରେ।
ବର୍ତ୍ତମାନ କଇଁଚମାନଙ୍କ ସୁରକ୍ଷା କଥା ଯଦି ଆମେ ଚିନ୍ତା କରିବା, ସମୁଦ୍ର ଭିତରେ ଅହରହ ବନ ବିଭାଗର ଗୋଟେ ଟ୍ରଲର ନଭେମ୍ବର ମାସରୁ 24 ଘଣ୍ଟା ଡ୍ୟୁଟିରେ ଅଛି। ତା ସହିତ ବେଳାଭୂମିଟା କଥା ଆମେ ଚିନ୍ତା କରିବା, 24 ଆମର ଯେଉଁ 20 କିଲୋମିଟର ବେଳାଭୂମି ଅଛି, ଯେଉଁଟାକି ଆର୍ଜିପୁଲଠୁ ପ୍ରୟାଗ ପର୍ଯ୍ୟନ୍ତ, ସେଇଟା ନୋ ଫିସିଂ ଜୋନ୍ ହିସାବରେ ଯେଉଁଟା ବନ ବିଭାଗ ଡିକ୍ଲେୟାର କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଏହାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏବେ ବର୍ତ୍ତମାନ ଆମେ ଋଷିକୂଲ୍ୟା ମୁହାଣଠୁ ଟୁଆଳ ପ୍ରୟାଗ ପର୍ଯ୍ୟନ୍ତ ଏଟାକୁ ଜିରୋ ପ୍ଲାଷ୍ଟିକ୍ ଜୋନ୍ ଆମେ କରିଛୁ। ଆଉ ଏ ବର୍ଷ ବନ ବିଭାଗ ତରଫରୁ 15 ଦିନ ଆଗରୁ ବେଳାଭୂମିରେ ପୁରା ବିଚ୍ରେ ଯେଉଁଟା ଫେନ୍ସିଂ କାମ ଗୋଟେ ଆଗରୁ ଆଡ଼ଭାନ୍ସ କରାହେଇଛି। ଆଉ ତା ସହିତ କଇଁଚମାନେ ଯଦି ଗଣ ଅଣ୍ଡାଦାନ ଏଇଟା ଯଦି ମାସ୍ ନେଷ୍ଟିଂଟା ଆରମ୍ଭ ହେଇଛି, ଏ 2 ଦିନ ହେଲାଣି। ଏଇଭଳିଆ ହେଇଥିଲା 2017 ମସିହାରେ ସେମ୍ ଟାଇମ୍ରେ ଆସିକି ଗଣ ଅଣ୍ଡାଦାନ କରିଥିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ। ଏବେ ବର୍ତ୍ତମାନ ଆମେ ଯଦି କହିବାକୁ କଇଁଚମାନେ ଏ ବର୍ଷ ରେକର୍ଡ ସଂଖ୍ୟାରେ ଗଣ ଅଣ୍ଡାଦାନ କରିବେ।
ଗତ ବର୍ଷ ଗଣ ଅଣ୍ଡାଦାନ ହୋଇନଥିଲା, କିନ୍ତୁ ପ୍ରତିବର୍ଷ ଏମାନେ ଏଇ ଋଷିକୂଲ୍ୟା ମୁହାଣକୁ ଗଣ ଅଣ୍ଡାଦାନ ସ୍ଥଳ ଭାବେ ଏଇ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ବାଛି ନେଇଥାନ୍ତି, ଯାହାକୁ ନେଇକରି ଏଠାକାର ପରିବେଶବିତ୍ ହୁଅନ୍ତୁ ବା ଆମେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ଜାହିର କରୁଛୁ ଏବଂ ଆମମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଉଛି ଏବଂ ଆଶା କରାଯାଉଛି ଚଳିତ ବର୍ଷ ଅଧିକ ସଂଖ୍ୟାରେ ଗଣ ଅଣ୍ଡାଦାନ ହେବ ବୋଲି।
ବହୁତ ଭଲ ଲାଗୁଛି ଏଇଠି ଆସିବାକୁ। ଦେଖୁଛି କଇଁଚ ମାନେ ବହୁତ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ତ ବହୁତ ଭଲ ଲାଗୁଛି। କଇଁଚ ମାନେ ବହୁତ ମାତ୍ରାରେ ଅଛନ୍ତି ତ ବହୁତ ଖୁସି ବି ଅଛି। ହଁ, ବହୁତ ପ୍ରାଉଡ ଲାଗେ because ଆମର ଆମ ଏରିଆ ଟାଇପ୍ର ଅଛି।
ଆମର ଯେଉଁ 2 ଦିନର ଅଲିଭ ରିଡଲେ ନେଷ୍ଟିଂ ଆରମ୍ଭ ହେଇଛି और ଆମର ପୋଡ଼ମପେଟା ଟୁ ବଟେଶ୍ୱର ଯେଉଁ ଆମର ବିଚ୍ ଷ୍ଟ୍ରେଚ୍ ଅଛି, ସେଇଟା ଆମର ନେଷ୍ଟିଂ ଆରମ୍ଭ ହେଇଛି। ଆମର ଫର୍ଷ୍ଟ ଡେରେ 11,390 ଆସିଥିଲା, ଏବେ ସେକେଣ୍ଡ ଡେରେ ପାଖାପାଖି 79,000 ଆସୁଛି। ଆମର ପାଟ୍ରୋଲିଂ, ଡେ ନାଇଟ୍ ପାଟ୍ରୋଲିଂ ଚାଲିଛି। ଆମର ବିଚ୍ ଫେନ୍ସିଂ କରାହେଇଛି, ତାପରେ ଆମର ସମୁଦ୍ରରେ ବି ଜଏଣ୍ଟ ପାଟ୍ରୋଲିଂ ବି ଚାଲିଛି।
ଗୋଟିଏ ବର୍ଷ ଅନ୍ତରରେ ପୁଣି ଥରେ ଋଷିକୂଲ୍ୟା ମୁହାଣକୁ ଛୁଟି ଆସିଛନ୍ତି ହଜାର ହଜାର ଅଲିଭ ରିଡଲେ ଆଉ ଗଣ ଅଣ୍ଡାଦାନ ପର୍ବରେ ସାମିଲ ହୋଇଛନ୍ତି। ବେଳାଭୂମିର ବାଲୁକା ରାଶି ମଧ୍ୟରେ ରହିଥିବା ଏ ଅଣ୍ଡାଗୁଡ଼ିକ ଆଗାମୀ 45 ଦିନ ପରେ ପୁଣି ଏଠାରୁ ଶିଶୁ ଶାବକ ଜନ୍ମ ହୋଇ ସମୁଦ୍ରରେ ନୂତନ ଯାତ୍ରା ଆରମ୍ଭ ହେବ। ଆଉ ଏହି ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ପକ୍ଷରୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଋଷିକୂଲ୍ୟା ମୁହାଣରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।